ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏପଟେ ଦେଖନ୍ତୁ, ବର୍ଷା ଦିନେ ଗାଡ଼ି ପୁରା କାଦୁଅ ପଙ୍କ ହେଇକି ଏପଟେ ଥୁଆ ହେଇଛି। ଚାଲନ୍ତୁ ଦେଖିବା କଳ୍ପନା ଏପଟେ କ'ଣ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ ଏପଟେ କ'ଣ କରୁଛନ୍ତି। ସକାଳୁ ସକାଳୁ ବର୍ତ୍ତମାନ ଖାଇ ଚାଲିଛନ୍ତି କ'ଣ ବର୍ତ୍ତମାନ ଦେଖନ୍ତୁ।
କଲରା ଚିପ୍ସ।
କଲରା ଚିପ୍ସ।
ଆଉ ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ ବର୍ତ୍ତମାନ ଭଜା ହେଇଥିଲା କାଲି। ଭଜା ହେଲା, ଛଣା ହେଇଥିଲା?
ଛଣା ହେଇଥିଲା।
ଛଣା ହେଇଥିଲା। ଦେଖନ୍ତୁ ବର୍ତ୍ତମାନ।
ଆଉ ପୁରୀ ବି ହେଇଥିଲା।
ସକାଳୁ ଭୋକ ଲାଗିଲା, ଗାଧେଇକି ଆସିବା ନା, ଖାଇବା ପାଇଁକା ଇଚ୍ଛା ହେଲା। ଏପଟେ ପୁରୀ ଥୁଆ ହେଇଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କାଲି ହେଇଥିଲା ନା, ବାସି ଜିନିଷ ଖାଇବାକୁ ଭଲ ଲାଗେନି, ଟେଷ୍ଟ ଲାଗେନି।
ନରମ ହେଇଛି।
କ'ଣ?
ନରମ ହେଇଛି, ଚିରି ହେଇଛି ସାଙ୍ଗେ ସାଙ୍ଗେ।
ନରମ ହେଲେ ତ ଖାଇବା ପାଇଁ ଭଲ ଲାଗିବ ନା। ଏ ଇୟର ଫୋନ୍ଟା ମୋର ବୋଧେ ଏଇଟା।
ହୁଁ।
ନା, ଏ ବହୁତ ଦିନ ପରେ କୁଆଡ଼େ ଥିଲା, ମୁଁ ଆଜି ମିଳିଲା। ଏପଟେ ଥୁଆ ହେଇଛି, ମୁଁ ଆଜି ଦେଖିଲି। ୟା ସାଙ୍ଗକୁ ଆଉ ଟିକେ ଘୁଗୁନି ଦରକାର ହେଉଛି।
ଘୁଗୁନି ଭଲ ଲାଗିବ।
ଫ୍ୟାନ୍ଟା ଆମର ଏଇ ପଛପଟଟା ଫାଟିଗଲାଣି, ଏଇଟା ପଛପଟଟା। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଖାଇ ଚାଲିଛନ୍ତି ବର୍ତ୍ତମାନ। ଏ ବାକ୍ସଟା ପୂଜା ହେଉଛି ଆମର, ହତିଆର ବାକ୍ସ ନା?
ଚିହ୍ନର ନାହିଁ।
ଥିବ ନା, ତା ଭିତରେ ଅଛି ହତିଆର।
ହତିଆର।
ତା ପଛପଟଟା ଥରେ ଉଇ ଖାଇଯାଇଥିଲା ଯେ ତାକୁ ଝଡ଼ା ହେଇକି ଥୁଆ ହେଲା। ହଁ। କ'ଣ ତା ଭିତରେ? ଏଇଟା କ'ଣ କହିଲ? ବିଟ୍।
କାହାର?
Rotor machine.
ଆଜି ପ୍ରବଳ ଖରା ହେଲାଣି।
ଖରା ତ ବହୁତ ଜୋରେ ମାନେ ହେଲାଣି, ମେଘ ଖରା ଚାଲିଛି।
ଡବାଟା ସୁନ୍ଦର ଲାଗୁନି?
କୋଉଟା ଗୋଟା? ହଁ।
ଲାଗୁଛି।
ଏ ବିଟ୍ଟା ପରା ମେସିନ୍ର।
ଏଇଟା?
ହଁ, ଏଇଟା ଡ୍ରିଲ୍ ମେସିନ୍ର।
ସେଇଟା ବି ଏଇଟା ବି।
ଦୁଇଟାକ ବିଟ୍। ସେଟା ରୋଟର ବିଟ୍, ଏଇଟା ଡ୍ରିଲ୍ର ବିଟ୍।
କେମିତି ଲାଗିବ?
ଏ ମେସିନ୍ରେ ପଡ଼ୁଛି ବା। ବର୍ତ୍ତମାନ କ'ଣ ଖାଇବା ଏଇନେ?
ପଖାଳ, ଘୁଗୁନି, ଚପ, ଆଳୁ କଲରା ଚିପ୍ସ।
ଆଳୁ କଲରା ଚିପ୍ସ ନି ଭଲ, ଭାତ ଭଲ ଯିବ।
ପଖାଳ ବି ବଢ଼ିଆ ଲାଗେ, ପିତା ପିତା।
ଭଲ ଲାଗିବ। ଶ୍ରାବଣ ମାସ ବୋଲି ଚୁଟି କଟା ହେଇନି, ଚୁଟି ପୁରା ଅଧିକ ହେଇଗଲାଣି ନା? ମୁଣ୍ଡରେ ଅଧିକ ହେଇଯାଇନି?
ଦାଢ଼ି ବି ଏମିତି ମେଞ୍ଚେ ମେଞ୍ଚେ ହେଇଗଲାଣି। ଝିଅ ପିଲାଙ୍କ ଭଳିଆ ହେଇଯିବ।
କାଟିଦେବା ଚୁଟି। ଶ୍ରାବଣ ମାସ ହେଲେ କ'ଣ 2 ମାସ ପଡ଼ୁଛି ନା, ଏତେ ଦିନ ରହିବାକୁ କ'ଣ କାଟିବାକୁ ପଡ଼ିବ ଯାହାହେଲେ ବି।
ରହିଲେ ଝିଅ ପିଲାଙ୍କ ଭଳିଆ ହେଇଯାଏ।
ପଛକୁ ପଡ଼ିଯିବ ଅଧିକ।
ଭଲ ଲାଗିବ।
ଗାଧେଇକି ଆସି ପଖାଳ ଭାତ ଖାଇକି ଗୋଟେ ନା।
ପଖାଳ ବଢ଼ିବ ଆଜି।
ସକାଳୁ 9ଟା ଭିତରେ ଖାଇବା ଭଲ ଲାଗିବ। ଆଉ ଯଦି ଲେଟ୍ରେ ଖାଇବନି କି, ଲେଟ୍ରେ ଖାଇଲେ ମାନେ ଆଉ ଖାଇହେବନି ଦ୍ୱିପହରେ ଆଉ କିଛି ଭାତ। ଯାହା ଖାଇବ ସକାଳେ।
ପାଉଁଜି ଗଳ୍ପ।
ଏବେ ଗାଧେଇକି ଆସିବା ଯିବା, ଟାଇମ୍ 8ଟା ହେଲାଣି।
ପାଉଁଜି ଛିଡ଼ି ଯାଇଛି।
ତଳୁ ଛିଡ଼ିଗଲା ପାଉଁଜି, ଗୋଟେ ଛିଡ଼ିଗଲା।
ଗୋଟେ ଭଲ ଦେଖାଯାଉନି।
ବାରିପଟେ ଦେଖିପାରୁଥିବେ ଆପଣମାନେ, ଏପଟେ ଆମର ଏପଟେ ସବୁ ଜାଳ ଥୁଆ ହେଇଛି। ପତ୍ର ଗୁରା ସବୁ ବର୍ଷାକୁ ପୁରା ନଷ୍ଟ ହେଇଗଲାଣି, ଓଦା ହେଇକିରି। ଦେଖନ୍ତୁ, ପୁରା ପୋଚା ହେଇଗଲାଣି ପତ୍ର, କେମିତି ଦେଖାଯାଉଛି। ଏଥିରୁ ଆମର ଡାଙ୍ଗ ସବୁ ବଛା ହେଇକି ଥୁଆ ହେଇଛି ବାରିପଟେ। ଖରାଦିନେ ଗଛ ଗୁରା ପୁରା ମରିକି ଝାଉଁଳି ଝାଉଁଳି ପଡ଼ିଥିଲା, ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେବା ଫଳରେ ଗଛ କେମିତି ଆମର ଚିକଣ ଦେଖାଯାଉଛି, ଗ୍ଲେଜ୍ ଦେଖାଯାଉଛି ଗଛ। ପଖାଳ ଭାତ, ଘୁଗୁନି, ଆଳୁଚପ, କଲରା ଆଳୁ ଚିପ୍ସ, ଆଉ କ'ଣ ଅଛି ସେ ପଲିଥିନରେ?
ବରା ଚପ୍ ଆଉ ଦେବି?
ନା, ସେତିକି ସେତିକି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆଜି ଖିଆ ହେବ। ଆଉ ଟିକେ କମ୍ ଦେ, ଅଧିକ ଭାତ ହେଇଯାଇଛି। ପଖାଳ ଭାତ ଖାଇବ ଯଦି 9ଟା ଭିତରେ, ତାହେଲେ ଭୋକ କଲା ବେଳ 2ଟା ହେବ ନା, ଏତେ ଜଲ୍ଦି ଖାଇବାକୁ ଇଚ୍ଛା ହେବନି।
ପଖାଳଟା ଭଲ ଦେହକୁ।
ସକାଳୁ ଖାଇବ ଯଦି ଭୋକ କରିବନି 2ଟା ବେଳ ପର୍ଯ୍ୟନ୍ତ। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ବର୍ତ୍ତମାନ ପଖାଳ ଖିଆ। ଲଙ୍କା ଲୁଣ ଟିକେ ଭଲ କି ପୁରା।
ଲୁଣ ଟିକେ ଖାଇବି।
ଚିପ୍ସଟା ବି ମୋତେ ଭଲ ଲାଗେ ଖାଇବାକୁ, ଆଳୁ ଚିପ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମେ କାମ କରୁଛୁ ଏ ସାଇଡ଼୍ରେ। ତ ଦେଖନ୍ତୁ, ଏପଟେ ଆମ ଗାଡ଼ି ଥୁଆ ହେଇଛି ବର୍ତ୍ତମାନ। ସେପଟେ ଗୋଟେ ଗାଡ଼ି ଅଛି, ଏପଟେ ଗୋଟେ ଗାଡ଼ି ଅଛି। ଏପଟେ ଶାଗୁଆନ ଗଛ ମାଳ ମାଳ, ଆମ୍ବ ଗଛ ବି ହେଇଛି। ଦେଖନ୍ତୁ, ବର୍ଷା ହେଇକି ଗାଡ଼ି ପୁରା କେମିତି ଥୁଆ ହେଇଛି ଦେଖନ୍ତୁ। ଏପଟ ସାଇଡ଼୍ରେ ସବୁ ଶାଗୁଆନ ଗଛ ବହୁତ ଅଛି ସେ ସାଇଡ଼୍ରେ।